ବନ୍ୟାର ଟିକନିକ ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ନ୍ୟୁଜ୍ 7 ତାର ପ୍ରୟାସ ଜାରି ରଖିଛି। 10ଟି ଜିଲ୍ଲାରୁ 60ଠୁ ଅଧିକ ରିପୋର୍ଟର ବନ୍ୟା ସମ୍ପର୍କିତ ସମସ୍ତ ଜରୁରୀ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଉଦ୍ୟମ କରିଛନ୍ତି। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ନଜର ପକାଇବା କ'ଣ ରହିଛି ନ୍ୟୁଜ୍ 7ର ରିପୋର୍ଟ।
ସବୁ ଜିନିଷପତ୍ର ଆମର ନଷ୍ଟ ହେଇଯାଇଛି, କାଗଜପତ୍ର ସବୁ। ଘରେ ବା ଏତେ ପାଣି ପଶୁଛି, ଆପଣ ଦେଖୁଛନ୍ତି।
ଆଉ ପରିବାର ଅନ୍ୟମାନେ?
ପୁଅ ଝିଅ ଦୁଇ ଜଣଙ୍କୁ ପଠେଇ ଦେଇଛି ସିଆଡ଼େ କୁଣିଆ ଘରକୁ। ତ କହୁଛନ୍ତି 8-15 ଦିନ କମିବନି ଏଇନା।
ସେଠୁ ବର୍ତ୍ତମାନ ଫେରିଲା ବେଳକୁ ଆପଣଙ୍କ ଘର ଅବସ୍ଥା କେମିତି? ଆପଣ ଭାବୁଛନ୍ତି ଜିନିଷପତ୍ର ତା ଭିତରେ ରହିଯାଇଥିବ?
କିଛି ଜିନିଷ ସବୁ ନଷ୍ଟ ହେଇଯିବ, ଆଉ କିଛି ଜିନିଷ ପାଇବୁନୁ ଆଉ।
ଜିନିଷପତ୍ର ପାଣି ଚଢ଼ି ଯାଇଛି। ବର୍ତ୍ତମାନ ତାଙ୍କ ଭିତରେ ଯେତିକି କୋହ, ନିଜ ଜିନିଷ ନଷ୍ଟ ହୋଇଯାଇଛି ଏବଂ ଭବିଷ୍ୟତ ଅନ୍ଧାର ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ବନ୍ୟା ଏ ଅଞ୍ଚଳର ଲୋକ କେବେ ଦେଖିନଥିଲେ ଏବଂ ଏ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି ହେଇଛି। ଧନ, ଅନେକ ପ୍ରକାର ଲକ୍ଷ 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 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ଚାରିପଟରେ ପାଣି, ମଝିରେ ମଣିଷ। କେତେବେଳେ କରୋନାର ପ୍ରାକୃତିକ ରୂପ ତ କେତେବେଳେ ବନ୍ୟାର ବି ପ୍ରାକୃତିକ ରୂପ।
ଆଉ ରୋଷେଇବାସ ତ କୌଣସି ବ୍ୟବସ୍ଥା ନାହିଁ। ଆଉ ପାଣି ଘେର ଭିତରେ ତ ଆମେ ରହିଛୁ, ଆଉ ରୋଷେଇ ହେଇପାରୁନି। ଆଉ ବର୍ତ୍ତମାନ ବୋଟ୍ ପଠେଇକିରି ଆମକୁ ମାସେ ବ୍ଲକକୁ ନେଉଛନ୍ତି।
ମହାନଦୀରେ ବନ୍ୟା ଜଳ ବଢ଼ିବାରେ ଲାଗିଛି ଆଉ ଆମେ ରହିଛୁ ମହାନଦୀର ଯେଉଁ ତଳି ଅଞ୍ଚଳ ରହିଛି, ମହାନଦୀ ଅବବାହିକାର ଅଞ୍ଚଳ ଯେଉଁ ରହିଛି, ଏ ହେଉଛି ଲୁଣା ଏବଂ କରାଣ୍ଡିଆ ଦ୍ୱୀପାଞ୍ଚଳ। ଆପଣ ଦେଖୁଛନ୍ତି ଆୟତପୁର ପଞ୍ଚାୟତର ଦୃଶ୍ୟ। ସିଧାସଳଖ କ୍ୟାମେରା ପର୍ସନକୁ କହିବି, ରବୀନ୍ଦ୍ର ଆପଣଙ୍କୁ ଦେଖେଇବେ ଯେ କିଭଳି ଭାବରେ ବନ୍ୟା ଜଳ ପ୍ରବେଶ କରିସାରିଛି ଗାଁରେ। ଆୟତପୁର ପଞ୍ଚାୟତର ପାଖାପାଖି 8ଟା ୱାର୍ଡ଼ରେ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି।
ସେଇ କାଗଜପତ୍ର ଯେତିକି ନେଇ ଆସିଛୁ ଘରକୁ, ଆଉ ଟ୍ରଙ୍କ ବାକ୍ସ ଏମିତି ଜିନିଷ, ଆଉ ଅଲଗା ଧାନ ଫାନ ଯାହା ଥିଲା, ଚାଉଳପତ୍ର ଏଗୁଡ଼ା ଉଠେଇଛୁ। ଆଉ ତ କିଛି ଆମେ ଘରୁ ଉଠେଇ ପାରୁନୁ। ଖଟ ଫଟ ସବୁ ଘରେ ଭାସୁଛି, ଆଉ ଧାନ ଜମି ଏମିତି ସବୁ ଫସଲ ସବୁ ନଷ୍ଟ ହେଇଯାଇଛି। ଆମେ ତ ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଛାତ ଉପରେ ଏମିତି କେତେ ଦିନ ରହିବେ? ବନ୍ୟା ପାଣି ଆସିଲାଣି, କେତେ ଅସୁବିଧା?
8-10 ଦିନ ରହିବୁ ଛାତ ଉପରେ, ଆଉ ପାଣି ଛାଡ଼ୁ ଛାଡ଼ୁ 15 ଦିନ ଲାଗିଯିବ। ଖାଲ ଘର ଶୁଖିବନି।
ସେ ଖାଇବା ପିଇବା ପାଇଁ ଅସୁବିଧା, ଚୁଲିରେ ପାଣି ପଶିଯାଇଛି। ଆସବାବପତ୍ର ଆଣିକିରି ସବୁ ଉପରେ ଅଛନ୍ତି, ପାଲ ପଲିଥିନ୍ ଟଙ୍ଗେଇକିରି ଉପରକୁ।
କେନ୍ଦ୍ରାପଡ଼ା ଜିଲ୍ଲା କଥା ଯଦି କହିବା, ରାଜନଗର, ପଟ୍ଟାମୁଣ୍ଡାଇ ଓ ଆଳି ଏବଂ ରାଜକନିକା, ଏ ଯେଉଁ ଚାରୋଟି ବ୍ଲକର ଲୋକ ନିଶ୍ଚିତ ଭାବରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ଜଳ ବା ବ୍ରାହ୍ମଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ, କାଣି କଥା କୁହନ୍ତୁ, ଜଳସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଉଛି, ଯାହାଦ୍ୱାରା ପ୍ରଭାବିତ ହେଉଛନ୍ତି ବିଭିନ୍ନ ପଞ୍ଚାୟତର ଲୋକ।
କିନ୍ତୁ ଆମେ ଆସି ଆଜି ପହଞ୍ଚିଛୁ ଖୋର୍ଦ୍ଧା ବ୍ଲକ ମାନପୁର ଗାଁରେ, ଯେଉଁଠିକି ରାଜୁଆ ନଦୀ, ମହାନଦୀର ଶାଖା ନଦୀ ରାଜୁଆ ନଦୀ, ବର୍ତ୍ତମାନ ଯେଉଁ ରାଜୁଆ ନଦୀର ପାଣି ବର୍ତ୍ତମାନ ଗାଁ ଭିତରେ ପଶି ଆସିଛି, ଦେଖିପାରୁଥିବେ।
ପାଣି ତ ପିଇବାକୁ ନାହିଁ, ଆଉ ଖାଇବା ତ ଦୂରର କଥା। କେତେ ପାଣି, ଅଣ୍ଟେ ପାଣିରେ ଯାଇକି ଗରା ଧରିକି ପାଣି ଆଣିବାକୁ ପଡ଼ୁଛି, ସେ ପୁଣି ଗୋଳି ପାଣି।
ଅଗାଣା ଚୁଲି ଫୁଲି ସବୁ ବୁଡ଼ି ଯାଇଛି। କିଛି ଲୋକ ଖଟ ଉପରେ ଉଚ୍ଚା ଘର ଦେଖି ଅଛନ୍ତି, ଆଉ କିଛି ଲୋକ ଏଠିକି ଆମର ବାତ୍ୟାସ୍ଥଳୀ ଯାଇଛନ୍ତି।
ମୁଁ ପୁରା ଦୃଶ୍ୟ ଦେଖେଇବି, ଏକ୍ସକ୍ଲୁସିଭ୍ ଦୃଶ୍ୟ ନ୍ୟୁଜ୍ 7ରେ ଆପଣ ଦେଖିପାରୁଥିବେ। ଏଠି ଦେଖନ୍ତୁ, ରୋଗଶଯ୍ୟାରେ ମଉସା ମାଉସୀ ଅଛନ୍ତି। ଦେଖନ୍ତୁ, ଏଠି ପାଣି ପଶିଥିଲା, ବର୍ତ୍ତମାନ ପାଣି ଟିକେ କମ୍ ଅଛି। ପୁରା ଦୃଶ୍ୟ ଦେଖନ୍ତୁ, ରୋଗଶଯ୍ୟାରେ ଅଛନ୍ତି ଏବଂ ତଥାପି ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କିଛି ଜରୁରୀ ସେବା ବା ଜରୁରୀ କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ବା କିଛି ଗୋଟେ ଯଦି ପ୍ରତିକୂଳ ତାଙ୍କର ଦେହ ଖରାପ ହୁଏ, ମେଡ଼ିକାଲ ସେବା, ତାହେଲେ ସେମାନେ ନିହାତି ଭାବରେ ଗୋଟେ ଅସୁବିଧାର ସମ୍ମୁଖୀନ ହେବେ।
ମହାନଦୀର ମହାରୂପରେ ବାଙ୍କି ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ପାଖାପାଖି 50ରୁ 60 ଗାଁ ଜଳମଗ୍ନ ରହିଛି। ବର୍ତ୍ତମାନ ଆମେ ରିପୋର୍ଟିଂରେ ବାହାରିଥିଲୁ ବାଙ୍କିରୁ ବୈଦେଶ୍ୱର ଏବଂ କଳାପଥର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ପାଖାପାଖି ଆମେ 5 କିଲୋମିଟର ଆସିଲା ପରେ ରାମଚନ୍ଦ୍ରପୁର ଗାଁରେ ପହଞ୍ଚିଥିଲୁ। ଆପଣ ଏ ସିଧାସଳଖ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ଏଠି ରାସ୍ତା ଉପରେ ପାଖାପାଖି 7ରୁ 8 ଫୁଟ ପାଣି ଚାଲିଛି, ଅର୍ଥାତ୍ ଗୋଟେ ଲାଇନ୍ ଯଦି କହିବାକୁ ଯିବା, ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି।
କିଛି ଧାନ, ଗୋଟିଏ ଧାନ କିଛି ରହିବନି। ପନିପରିବା ଫସଲ ଯେତେ ଥିଲା କିଛି ନାହିଁ, ସବୁ ବୁଡ଼ି ଯାଇଛି।
ତ ଏଇଟା ହେଉଛି ମୁଖ୍ୟ ସଂଯୋଗ ରାସ୍ତା। ଇଏ ଆଜିକି 4 ଦିନ ହେଇଗଲାଣି ରାସ୍ତା ଅବରୋଧ ହେଇଗଲାଣି। ତ ଏଠି ପ୍ରଶାସନର କିଛି ବି ମାନେ ସାହାଯ୍ୟ ନାହିଁ କି କେହି ବି କୌଣସି ଲୋକ ବି ଏଠି ଆମକୁ ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁନି।
ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି, ଘରେ ପ୍ରାୟ 10 ଫୁଟରୁ ଉର୍ଦ୍ଧ୍ୱ ପାଣି ଭର୍ତ୍ତି ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି।
ତ ବହୁତ ଅସୁବିଧାରେ ଅଛୁ ଆଜ୍ଞା, ଆଉ ଖାଇବାର ପିଇବାର ବି ଅସୁବିଧା ହଉଛେ। ଘରର ଯେତିକି ସଦସ୍ୟ ଅଛନ୍, ଦୁଇ ଜଣ ଖାଲି ଛାତ ଉପରେ ରହି କରି ଅଛନ୍, ସମୟ କାଟୁଛନ୍।
ଦେଖ ତ, ମାର୍କେଟ ନିକେ ଗୋରୁ ନେଇଛୁ, ଗୋରୁଆ ନେଇଛୁ, ସେନ ଦେଖ ତ ଖାଇବାର୍ ଲାଗି କିଛି ନାନ। ସେନ ଗୋରୁର ପୁଆଲ ନାନ, ଦାନା ନାନ, କିଛି ନାନ। ସେନ ପ୍ରଶାସନ କର୍ମୁ କହୁଥିଲେ 2-3 ଦିନ ହେଲାନ, ଆଉ କିଛି ନାନ ସେନ।
ବାସ୍ତବରେ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି ହେଇଛି।
ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ଟିକେ ସୁଧାର ଆସିଛି, କିନ୍ତୁ ଏବେ ଏମିତି ବି ବହୁତ ଗାଁ ଅଛି ଯେଉଁଟା ଜଳବନ୍ଦୀ ହୋଇକି ଅଛି। ଆମେ ଅଛୁ ବର୍ତ୍ତମାନ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ସାଁଳପୁର ଅଞ୍ଚଳରେ।
କଲେଜକୁ ପଳେଇଗନୁ, କଲେଜରେ ଯାଇକି ରହିନୁ। ଆଉ ଏଠି କୋଉଠି ପାଣି ସମୁଦ୍ର କେମିତି ରହିମୁ? ଘର ଦରଜା ତ ଭାଙ୍ଗିଗଲା, ଜିନିଷପତ୍ର ତ ସବୁ ଭାସିଗଲା, ବାସନ କୁସନ ଯେତିକି ଥିଲା ହାଣ୍ଡିଆ ଟିକା, ଆଉ ଆମେ କୋଉଠି ରହିମୁ? ସେଥିପାଇଁ କଲେଜରେ ଯାଇକି ଆଶ୍ରୟ ନେନୁ। ଆଉ
ଜିନିଷପତ୍ର ସବୁ କେମିତି କ'ଣ?
ଜିନିଷପତ୍ର ନେଇପାରିନୁ, ସବୁ ଧାନ ଫାନ ସବୁ ବୁଡ଼ି ବାଡ଼ି ସବୁ ନଷ୍ଟ ହେଇଗଲା।
ଯାଜପୁର ଜିଲ୍ଲାରେ 17 ଜଣ ଅଧିକାରୀ ବର୍ତ୍ତମାନ କେବଳ ଉଦ୍ଧାର ଆଉ ରିଲିଫ କାର୍ଯ୍ୟ ବୁଝୁଛନ୍ତି, ସେଥିମଧ୍ୟରୁ 12 ଜଣ କେବଳ ଫୋକସ୍ କରୁଛନ୍ତି ବରୀ ବ୍ଲକ ଉପରେ। ଗତକାଲି ଆମେ ସେହି ସମସ୍ୟା ମଧ୍ୟ କହୁଥିଲୁ, ପିଇବା ପାଣିର ସମସ୍ୟା। ଯଦିଓ ପ୍ରଶାସନ ତରଫରୁ ପିଇବା ପାଣି ଆଣି ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚା ଯାଉଛି, କିନ୍ତୁ ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଉନାହିଁ। କିନ୍ତୁ ଆଜି ରାଜ୍ୟ ସରକାର ଏମିତି ଗୋଟେ ଗାଡ଼ି ପଠାଇଛନ୍ତି, ବସୁଧା। ଏ ଗାଡ଼ିର ନାଁ ହେଉଛି ବସୁଧା, ଯେଉଁଟା RWSS ଅଣ୍ଡରରେ ଆସିଛି। ଇଏ ଗାଡ଼ି କ'ଣ କରୁଛି ନା ବନ୍ୟା ଜଳକୁ ସିଧାସଳଖ ବିଶୁଦ୍ଧ ପିଇବା ପାଣିରେ ସେ ପରିଣତ କରୁଛି, ମାନେ ଘଣ୍ଟାକୁ 2000 ଲିଟର ପିଇବା ପାଣି ସେ ପ୍ରସ୍ତୁତ କରୁଛି।
ଆଜ୍ଞା, ଆମ ପଞ୍ଚାୟତରେ ସବୁ ପ୍ରକାର ସୁବିଧା ରହିଛି, ରନ୍ଧା ଖାଦ୍ୟ, ବିସ୍କୁଟ ଫିସ୍କୁଟ ସବୁ ପ୍ରକାର ଯୋଗା ହେଇଛି। ତାପରେ ପାଣି ବି 2 ଦିନ ହେଲେ ସଫିସିଏଣ୍ଟ।
ଏବଂ ଯେଉଁ ଗାଁ ଗୁଡ଼ିକ ପ୍ରଭାବିତ ହୋଇଛି ସେଠି ମଧ୍ୟ ଅନେକ ଶିଶୁ ରହିଛନ୍ତି, ତେଣୁ ଶିଶୁ ଖାଦ୍ୟ ନିହାତି ଦରକାର, କାରଣ ପ୍ରଶାସନ ପକ୍ଷରୁ ଯେଉଁ ଚୁଡ଼ା ଗୁଡ଼ ବା ଚାଉଳ ଇତ୍ୟାଦି ଦିଆଯାଉଛି, ତେଣୁ ଶିଶୁ ଖାଦ୍ୟ ଶିଶୁମାନେ ତାକୁ ଖାଇପାରିବେ ନାହିଁ। ସେ ବାବଦରେ ମଧ୍ୟ ଆମେ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଏହା ଖୁବ୍ ଶୀଘ୍ର ମଧ୍ୟ ଶିଶୁମାନଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯିବ। ଏ ଯେଉଁ ହରିପୁର ଗାଁର ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁରେ ପାଖାପାଖି 500 ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।